ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଗଭୀର ନିଦ ସମୟରେ ଦେଖାଯାଉଥିବା ସ୍ୱପ୍ନ ଜୀବନରେ ଅନେକ ବାର୍ତ୍ତା ଆଣିଥାଏ। ଏଥିସହିତ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଇଥିବା ଏକ ସ୍ୱପ୍ନ ଘରେ ଟଙ୍କା ଆସିବାଠାରୁ ଆରମ୍ଭ କରି ଜୀବନରେ ଅଗ୍ରଗତି ପର୍ଯ୍ୟନ୍ତ ଅନେକ ଶୁଭ ସୂଚନା ଦେଇପାରେ। କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଉଥିବା ସ୍ୱପ୍ନ ଅଧିକାଂଶ ସମୟରେ ପୂରଣ ହୋଇଥାଏ, ଯେତେବେଳେ ମଧ୍ୟରାତ୍ରିରେ ଦେଖାଯାଉଥିବା ସ୍ୱପ୍ନ କ୍ୱଚିତ୍ ପୂରଣ ହୁଏ କିମ୍ବା ଆଦୌ ପୂରଣ ହୁଏ ନାହିଁ। ଆସନ୍ତୁ ଏହି ବିଷୟରେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଜାଣିବା। ସ୍ୱପ୍ନରେ ଦେଖାଯାଉଥିବା ଘଟଣା ଶୁଭ ସଂକେତ ଦେଇପାରେ। ତେବେ ଅନେକ ଥର ଦେଖାଯାଉଛି ଯେ ଭୋରୁ ଦେଖାଯାଉଥିବା ସ୍ୱପ୍ନ ସାକାର ହୁଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଭୋର 3ଟାରୁ 5ଟା ମଧ୍ୟରେ କିଛି ପ୍ରକାରର ସ୍ୱପ୍ନ ଦେଖନ୍ତି, ତେବେ ଏପରି ସ୍ୱପ୍ନ ସାକାର ହୁଏ। ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ କ'ଣ, ଯଦି ବ୍ରହ୍ମ ମୁହୂର୍ତ୍ତରେ ଦେଖାଯାଏ ଧନର ଆଗମନକୁ ସୂଚିତ କରେ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ପିଲାଟି ହସୁଥିବା କିମ୍ବା ଛୋଟ ପିଲା ଭୋରର ସ୍ୱପ୍ନରେ ମଜା କରୁଥିବା ଆପଣ ଦେଖନ୍ତି, ତେବେ ଏହା ଶୁଭ ଫଳ ଦେଇଥାଏ। ଯଦି କୌଣସି ପିଲା ସ୍ୱପ୍ନରେ ଖୁସି ଦେଖାଯାଏ, ତେବେ ଏହା ସୂଚିତ କରେ ଯେ ଭବିଷ୍ୟତରେ ଧନ ଓ ସମୃଦ୍ଧତା ସହିତ ବ୍ୟକ୍ତିଙ୍କ ଘରକୁ ଆସିପାରେ। ଦେବୀ ଲକ୍ଷ୍ମୀ ନିକଟ ଭବିଷ୍ୟତରେ ଘରେ ଟଙ୍କା ବର୍ଷା କରିପାରନ୍ତି। ଯଦି ଜଣେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରେ ନିଜକୁ ଗାଧୋଇବା କିମ୍ବା ନଦୀରେ ବୁଡ଼ ପକାଉଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବାର୍ତ୍ତା ଦେଇଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏପରି ସ୍ୱପ୍ନର ଅର୍ଥ ହେଉଛି ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବା। ଏହାର ଅର୍ଥ ହେଉଛି ଏକ ପୁରାତନ ବିନିଯୋଗ ବିପୁଳ ଆର୍ଥିକ ଲାଭ ମିଳିପାରିବ। ବ୍ରହ୍ମ ମୁହୂର୍ତ୍ତ ସମୟରେ ଯଦି ଆପଣ ଆପଣଙ୍କର ସ୍ୱପ୍ନରେ ଏକ ଶସ୍ୟ ବସ୍ତା ଦେଖୁଛନ୍ତି କିମ୍ବା ନିଜକୁ ଏକ ଶସ୍ୟ ବସ୍ତା ଉପରେ ଚଢ଼ୁଥିବାର ଦେଖନ୍ତି, ତେବେ ବ୍ୟକ୍ତି ଶୀଘ୍ର ଧନୀ ହୋଇପାରନ୍ତି। ଯଦି ଏପରି ସ୍ୱପ୍ନ ଦେଖିବା ସମୟରେ ଜଣେ ବ୍ୟକ୍ତିର ଆଖି ଖୋଲାଯାଏ, ତେବେ ଏହା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଆସୁଥିବା ସ୍ୱପ୍ନରେ ଚାକିରି ସାକ୍ଷାତକାର ଦେଉଥିବାର ଦେଖନ୍ତି, ତେବେ ସେ ଶୀଘ୍ର ଆର୍ଥିକ ଲାଭ ପାଇବାର ସଂକେତ ପାଉଛି। ବାସ୍ତବରେ ଯଦି ଜଣେ ବ୍ୟକ୍ତି ଚାକିରି ପାଇଁ ଏକ ସାକ୍ଷାତକାର ଦେଉଛନ୍ତି, ତେବେ ତାଙ୍କର ସଫଳତାର ସମ୍ଭାବନା ବଢ଼ିଥାଏ। ସ୍ୱପ୍ନଶାସ୍ତ୍ରରେ ଅନେକ ସ୍ୱପ୍ନ ବିଷୟରେ ଅନେକ ସୂଚନା ଦିଆଯାଇଛି। ଏହି ସ୍ୱପ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ପାଣିପାତ୍ର ଦେଖିବା। ଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ପାଣିରେ ପରିପୂର୍ଣ୍ଣ କଳସ କିମ୍ବା ପାତ୍ର ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ଦେଇଥାଏ। ବ୍ୟକ୍ତି ନିକଟ ଭବିଷ୍ୟତରେ ଅପାର ଧନ ଓ ସମ୍ପତ୍ତି ହାସଲ କରିପାରୁଛନ୍ତି। ଯଦି ଜଣେ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତର ସ୍ୱପ୍ନରେ ନିଜର ଦାନ୍ତ ଭାଙ୍ଗିଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏପରି ସ୍ୱପ୍ନ ସୂଚାଇଥାଏ ଯେ ଜଣେ ବ୍ୟକ୍ତି ଚାକିରି ଏବଂ ବ୍ୟବସାୟରେ ସଫଳତା ପାଇପାରିବେ। Bureau report, Durga TV.